ସାର ଆମେ ଆଜି ସୁଦ୍ଧା 2,37,202 ଟନ DAP, urea ଏସବୁ ଆମ ପାଖରେ ଅଛି। ଆମେ ପ୍ୟାକ୍ସକୁ ଏବଂ ଆମର ଯେଉଁ ଡିଲର ମାନେ ଅଛନ୍ତି, ଆମେ ପ୍ୟାକ୍ସକୁ ସେଥିରୁ ଦେଇଦେଇଛୁ 2,06,368 ଟନ। ଆମେ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଦେଇଛୁ। ଆମର ଯେଉଁମାନେ ଡିଲର ଅଛନ୍ତି, ତାଙ୍କୁ 1426 ଟନ ଦେଇଛୁ। ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ମାର୍କେଟ ଷ୍ଟକ୍ ଆମ ପାଖରେ ଅଛି 29,400 ଟନ ଆମ କତିରେ ଷ୍ଟକ୍ ଅଛି। ତେଣୁ ସାରର ପରିସ୍ଥିତି ଆଉ କୌଣସି ସାରର ମଧ୍ୟ କୌଣସି ଅସୁବିଧା ନାହିଁ। କଳାବଜାରୀକୁ ରୋକିବା ପାଇଁ ଆମେ ଜିଲ୍ଲାସ୍ତରୀୟ ଆପଣଙ୍କର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି। ଆପଣ ଷ୍ଟେଟ୍ର ମଧ୍ୟ ରାଜ୍ୟସ୍ତରୀୟ ଟିମ୍ କରାହେଇଛି। ଏଠି Secretary, Deputy Secretary, Additional Secretary ଆଉ ଚାରି ଚାରିଟା ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର Cooperation Department, Food and Supply, ଆପଣ ଇଏ ୟାର ଫୁଡ୍ ଆଣ୍ଡ ସପ୍ଲାଇ ରହିଲା, କୋଅପରେସନ୍ ରହିଲା, ରେଭିନ୍ୟୁ ରହିଲା, ଏଗ୍ରିକଲଚର ହେଲା, ଚାରିଟା ଚାରିଟା ଡିପାର୍ଟମେଣ୍ଟର ଅଫିସର ମାନେ ତା ମଧ୍ୟ ସ୍କ୍ୱାଡ୍ କରିଛନ୍ତି। ସେମାନେ ବିଭିନ୍ନ ଜାଗା ମଧ୍ୟ ପରିଦର୍ଶନ କରୁଛନ୍ତି, ଯେଉଁଠି ଖବର ପାଇଲେ ଯାଇକି ଇନକ୍ୱାରି କରୁଛନ୍ତି। ତା ଛଡ଼ା କଲେକ୍ଟର ମଧ୍ୟ ତାଙ୍କ ଲେବୁଲରେ ସିଏ ବି ଟିମ୍ ତିଆରି ରଖିଛନ୍ତି। ତେଣୁ ଏଥର ସବୁ ପ୍ରକାର ଉଦ୍ୟମ କରାହେଉଛି କଳାବଜାରୀ ରୋକିବା ପାଇଁ। ସେଇଥିପାଇଁ ବା ସ୍କ୍ୱାଡ୍ ଟିମ୍ ସବୁ କରାହେଇଛି। ଯେଉଁଠି ଖବର ପାଇଲେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ, ତାକୁ ଇନକ୍ୱାରି କରିବେ। ଯଦି ବି କୌଣସି ଧରାଯାଏ, ସତ୍ୟାସତ୍ୟ ପ୍ରମାଣ ଥାଏ, ତାକୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।